ନମସ୍କାର, ଚିନ୍ମୟୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଟାଇମ୍ ହେଇଛି 10:45। ତ ଏବେ ଆରୁସ୍ ଖାଇସାରିଲାଣି, ତାର ସବୁ କାମ ମଧ୍ୟ ସରିଗଲାଣି। ତା ବାବା ଡ୍ୟୁଟି ଗଲେଣି ହେରି। ତ ଏବେ ସିଏ ବସିକି ସେଇଠି ପାଠ ପଢ଼ୁଛି। ଦେଖନ୍ତୁ, ସେ ସେଇଠି ଟେଡି ଧରିକି ବସିକି ପାଠ ପଢ଼ୁଛି। ତ ସେ ଏବେ ପାଠ ପଢ଼ୁଛି। ସେ ଆଜି ମଧ୍ୟ ଗାଧେଇନି, କାହିଁକିନା କାଲି ରାତିରେ ଜୋରସେ ବର୍ଷା ହେଉଥିଲା, ପବନ ମଧ୍ୟ ହେଉଥିଲା, ଘଡ଼ଘଡ଼ି ବିଜୁଳି ମାରିକି। ତ ସେଇଥିପାଇଁ କାଲିଠୁ 3 ଦିନ ହେଲାଣି ମେଘ ହେଉଛି, ତ ଖରା ଜମାରୁ ହେଉନି, ତ ସେଇଥିପାଇଁ ସିଏ ଗାଧଉନି। ତ ସିଏ ଏବେ ପାଠ ପଢ଼ୁଛି। ପାଠ ପଢ଼ି ସାରିଲା ପରେ ଶୋଇପଡ଼ିବ। ଏବେ ଆରୁସ୍ କେମିତି ପାଠ ପଢ଼ୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସେ କେମିତି ପାଠ ପଢ଼ୁଛି। ଶିଲଟାକୁ ତା ଟେଡି ପଛପଟେ ରଖିଦେଇଛି, ରଖିଦେଇକି ସିଏ ବୁଲୁଛି। କହିଲେ କି ମାମା ମୋତେ ଅ ଲେଖିକି ଦିଅ। ଅ ଲେଖିକି ନେଲା। ନେଲା ପରେ ସିଏ ଏବେ ବୁଲୁଛି। ଦେଖନ୍ତୁ, ପାଠ ପଢ଼ିବନି?
କାଲି ଦେଲି।
କ'ଣ ପାଇଁ ବାହାର କଲ? ତ ଆରୁସ୍ ମନ ଆଜି ଖୁସି, କ'ଣ ପାଇଁ ଖୁସି କିଏ ଜାଣିନି। କେତେବେଳେ ସିଏ ଖୁସି ହେଉଛି, କେତେବେଳେ ସିଏ କହୁଛି ମୁଁ ରାଗିଛି, ମୋତେ କିଛି କଥା କୁହନି। ତ ସିଏ ଏବେ ରାଗିନି, ଆଜି ଖୁସି ଅଛି। ଆଜି ରାଗିଛ? ରାଗିଛ ଆରୁସ୍, ରାଗିଛ? ତ ସିଏ ଏବେ ଖେଳିବାରେ ବ୍ୟସ୍ତ। ତ ସିଏ ଏବେ ଖେଳୁଛି। ତ ଦେଖିବା ସିଏ କେତେବେଳେ ପାଠ ପଢ଼ିବ, ଶୋଇବ। କ'ଣ ହେଲା? ବେଲୁନ ଡର ଲାଗୁଛି? ବେଲୁନ ଧରିଲା, ଧର, ଧରୁନା। ଏବେ ଡର ଲାଗୁନି? ବାବାରେ। ଏ ହେଉଛନ୍ତି ଆରୁଷର ଟେଡି। ତ ଏଠି ଟେଡି ରଖିଦେଇଛି। କ'ଣ କରୁଛ ବାବୁ? ଚକ୍ ଅଛି କୋଉଠି? ଆଉ ତମେ ପାଠ ପଢ଼ୁନ ଟିକେ? ପାଠ ପଢ଼ିବନି? କ'ଣ ପାଇଁ? ପାଠ ପଢ଼ିବନି? ବାବା ଆସିଲେ ବାଡ଼େଇ। ତ ଶିଲଟା ରଖିଛି ପଛପଟେ। ଦେଖନ୍ତୁ, ଏପଟେ ତା ବାବା ଲେଖିଛନ୍ତି ଅ ଆ, ଏପଟେ ମୁଁ ଲେଖିଥିଲି, ସିଏ ଲିଭେଇ ଦେଲାଣି। କିନ୍ତୁ ସିଏ ପାଠ ପଢ଼ୁନି, ସମସ୍ତଙ୍କୁ ଖାଲି କହୁଛି ମୋ ପାଇଁ ଅ ଆ ଲେଖିଦିଅ। ଟେଡି ଦୁଇଟାକୁ ଆଣିକି ରଖିଛି, ସେ ଦୁଇଟାକୁ ଧରିକି ବାଡ଼ା ବାଡ଼ି କରିକି ଖେଳୁଛି। ବାବୁ, ଇସି ବାବୁ, ଆସ ହରି, ଆସ ହରି, ଆଣ, ଜଲ୍ଦି ଆସ। ତ ବାହାରେ ରୁମ୍ ମାଲିକର ଦୁଇଟା ଛୋଟ ଛୁଆ ଅଛି, ତ ସେମାନେ ଆସି ପାଟି କରୁଛନ୍ତି। ତ ସେମାନଙ୍କୁ ଦେଖି ସେ ଡରୁଛି, ସେଥିପାଇଁ ସେ ଏପଟେ ଅନଉଛି କିଏ ଆସିଲା କି ନାହିଁ ବୋଲି। ବାବୁ ଆସ, ଜଲ୍ଦି ଆସ। କ'ଣ କରିବ? ସିଏ ବି ଯାଇକି ବୋର୍ଡ଼ ଧରିକି ଆସିଲାଣି, ଲାଇଟ୍ ପୁଣି ସିଏ ଅନ୍ କରିବ।
ତ ଏବେ ହେଲାଣି 11ଟା, 11ଟା ହେଲାଣି। ଦିନଟା ଆଜି ଅଧା ପଳେଇଲାଣି, କିନ୍ତୁ ସେ ଆଜି ପାଠ ଜମା ହେଲେ ପଢ଼ିନି। ଖାଲି ଅ ଆ ଦୁଇଟାକୁ ଟିକେ ଲେଖିଛି, ଆଉ କିଛି ପାଠ ପଢ଼ିନି। ଏବେ ଯାଉଛି ମୁଁ ତାକୁ ଶୋଇଦେବି। ଶୋଇଦେଇ ନହେଲେ ନାହିଁ ସିଏ ରାତିରେ ପାଠ ପଢ଼ିବନି, ଜଲ୍ଦି କିନା ଶୋଇପଡ଼ିବ, ଖାଇବନି ମଧ୍ୟ। ଏବେ ଯାଉଛି ମୁଁ ଫାଷ୍ଟ ତାକୁ ଶୋଇଦେବି, 11ଟା ହେଲାଣି। ତାପରେ ମୁଁ ମଧ୍ୟ ଟିକେ ଶୋଇପଡ଼ିବି। ତାପରେ ଉପରବେଳା ଦେଖିବା। ହେଲାଣି 11ଟା। ଆରୁଠୁ ଏଇଠି ବୋର୍ଡ଼ ଧରି ବସିକି ଖେଳୁଛି ପାଠ ନ ପଢ଼ିକି। ଟେଡି ଏଇଠି ପଡ଼ିଛି ଗୋଟେ, ଜୋତା ଏଇଠି ପକେଇଛି, ହାତରୁ ସେ ବଳା ମଧ୍ୟ କାଢ଼ି ପକେଇଛି। ଆଉ ଟେଡି ସେଇଠି ସିଲଟ ଥୋଇକି ସେ ଯାଇ ସେଇଠି ଖେଳୁଛି। ତ ଏବେ ମୁଁ ଯାଉଛି ଫାଷ୍ଟ ତାକୁ ଶୁଆଇଦେବି। ତ ଏବେ ଟାଇମ୍ ହେଲାଣି 12ଟା। ତ ଆରୁଷ ରାଗି ଆଜି ଶୋଇପଡ଼ିଛି। ଦେଖନ୍ତୁ, ସେଇଠି ସେ ଶୋଇଛି। ବହୁତ ଚଗଲା ହେଉଛି, ଦୁଷ୍ଟ ମଧ୍ୟ ହେଉଛି। ଚଗଲା ହେଇକି ବେଶୀ ଜୋରସେ ହସୁଛି, କାମୁଡ଼ୁଛି ମଧ୍ୟ। ତ ସେଇଥିପାଇଁ ତାକୁ ମୁଁ ପାଟି କଲି, ବାଡ଼େଇଲି ମଧ୍ୟ। ବାଡ଼େଇଲା ପରେ ସିଏ ମୋ ଉପରେ ରାଗିକି ଶୋଇପଡ଼ିଛି। ତ କାଲି ହେଲେ ସିଏ ମାଡ଼ ଖାଇଥିଲା, ଆଜି ଗୁରୁବାର, ତାକୁ ବାଡ଼େଇ ନଥାନ୍ତି ସେ, କିନ୍ତୁ ସେ ଚୋବଉଛି ବେଶୀ ଜୋରସେ। ତ ସେଇଥିପାଇଁ ମୁଁ ତାକୁ ଗୋଟେ ମାଡ଼ ଦେଲି। ମାଡ଼ ଦେଲା ପରେ ସିଏ ଧୀରେ ରାଗିକି ଶୋଇପଡ଼ିଛି। ତ କାଲି ହେଲେ ରାତିରେ ମାଡ଼ ଖାଇଥିଲା, କାଲି ଦିନ ସାରା ସିଏ ମାଡ଼ ଖାଇଛି। ବେଶୀ ଦୁଷ୍ଟ ହେଉଛି, ଚୋବଉଛି ବୋଲି, ଆଉ ନହେଲେ କିଛି ନାହିଁ। ଆରୁ ସବୁ ଭଲ, କିନ୍ତୁ ସିଏ ବେଶୀ ଟିକେ ଚଗଲା ହେଉଛି, କାମୁଡ଼ୁଛି, ସମସ୍ତଙ୍କୁ କାମୁଡ଼ୁଛି, ସେଇଥିପାଇଁ ସିଏ ମାଡ଼ ଖାଉଛି ବେଶୀ। ତ ମୋତେ କାମୁଡ଼ୁଛି, ତା ବାବାଙ୍କୁ ଟିକେ ଡରୁଛି, ସେଥିପାଇଁ ତା ବାବାଙ୍କୁ କାମୁଡ଼ୁନି, କିନ୍ତୁ ମୋତେ ହିଁ ବେଶୀ କାମୁଡ଼ୁଛି ସିଏ। ତ ଏବେ ସିଏ ଶୋଇପଡ଼ିଛି। ଶୋଇକି ଉଠି ସାରିଲେ ଦେଖିବା ସିଏ ମୋ ଉପରେ ରାଗିଛି ନା ନାହିଁ, ତାକୁ ପଚାରିବି ମୁଁ। ତ ଯାଉଛି ମୁଁ ମଧ୍ୟ ଏବେ ଶୋଇପଡ଼ିବି। ଏବେ ଟାଇମ୍ ହେଲାଣି 2ଟା 10। ଏବେ ଆରୁଷ ମୁଁ ଉଠି ସାରିଲୁଣୁ। ସେ ଏବେ ବସି ସେଠି ମୋବାଇଲ ଧରିକି ବସିଛି ଆରୁଷ। ତ ମୁଁ ଏବେ ଯାଉଛି ତାକୁ ପଚାରିବି ସିଏ ମୋ ଉପରେ ରାଗିଛି କି ନାହିଁ। ତ ଦେଖିବା ସିଏ କ'ଣ କହୁଛି। ମୋ ଉପରେ ରାଗିଛୁ?
ହଁ।
କେତିକି?
ଗୀତ ବଜାଇବା।
ହଁ, ମୁଁ ଗୀତ ବଜେଇ। କେତିକି ରାଗିଛୁ କହିଲୁ କି?
କେତିକି?
ହଁ, କେତିକି ରାଗିଛୁ ଟିକେ କହିଦେଲୁ।
ଏତିକି।
କେତିକି କହିଲି କହିଲୁ ଟିକେ।
ଏତିକି।
ଏତିକି?
ହୁଁ।
ହଉ, ଆଉ କଥା ହବନି ମୋ ସହିତ?
ହୁଁ।
କଥା ହବନି?
ହୁଁ।
ଏବେ କେମିତି କଥା ହଉଛୁ?
ମୁଁ।
ହୁଁ।
ମୁଁ।
ଆଉ ଖାଇବନି ଆସୁ? କ'ଣ ଖାଇବ?
ଭାତ, ଡାଲି।
ଆଉ କ'ଣ?
ଆଉ।
ହୁଁ, ଆଉ ଭାତର ଇଂଲିଶ କ'ଣ ଆରୁଷ?
ରାଇସ୍।
ରାଇସ୍। ରାଇସ୍।
ରାଇସ୍।
କ'ଣ?
ରାଇସ୍।
ଆଉ କ'ଣ ଖାଇବା?
ଭାତ, ଡାଲି, ରାଇସ୍।
ଭାତ, ଡାଲି, ରାଇସ୍। ଭାତ ତ ଗୋଟେ, ରାଇସ୍ ଗୋଟେ, ଇଏ କ'ଣ ଅଲଗା ଅଲଗା?
ହୁଁ।
ହଁ, ହଉ ଆଉ।
ହଉ।
ତ ଏବେ ମୁଁ ଯାଉଛି ଆରୁଷକୁ ଖୁଆଇଦେବି। ତ ଟାଇମ୍ ହେଇଗଲାଣି 2ଟା, 2:30 ହେଲେ ସିଏ ଖାଇବ କହୁଛି। ତ ଏବେ ବାହାରେ ଯେଉଁ ସେ ମେଘୁଆ ପାଗ ମଧ୍ୟ ଅଛି, ଥଣ୍ଡା ମଧ୍ୟ ଲାଗୁଛି। ମେଘ ତ ହେଉଛି ଟିକେ ଟିକେ, ବେଶୀ ଜୋରସେ ହେଉନି, ବଟ୍ ଟିକେ ଟିକେ ହେଉଛି। ତ ମୁଁ ଦେଖାଉଛି ବାହାରଟା କେମିତି ଅଛି ମେଘୁଆ ପାଗ। ଆଉ ଦେଖନ୍ତୁ, ବାହାରଟା ଏତେ ଜୋରସେ ମେଘୁଆ ପାଗ ଅଛି, ଆକାଶଟା ହେଲେ ମେଘୁଆ ପୁରା। ଦିନସାରା ଟିକେ ଟିକେ ମେଘ ହେଉଥିଲା, କିନ୍ତୁ ଏବେ ହେଉନି। କିନ୍ତୁ ରାତି ହେଲେ ଜୋରସେ ଟିକେ ମେଘ ହେଉଛି, ପବନ ମଧ୍ୟ ବହୁତ ଜୋରସେ ହେଉଛି, ଝରକା କବାଟ ସବୁ ବାଡ଼େଇ ହେଉଛି। ଏବେ କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଏବେ ଯାଉଛି ଆରୁଷକୁ ଖୁଆଇଦେବି। ମୋବାଇଲରେ ଚାର୍ଜ ମଧ୍ୟ ନାହିଁ। ଦେଖିବା କେତେବେଳେ କରେଣ୍ଟ ଆସିବ। କରେଣ୍ଟ ଆସିଲେ ମୁଁ ଦୁଇଟି ଯାକ ମୋବାଇଲ ଚାର୍ଜ କରି ପ୍ଲସ୍ ଲାଇଟ୍ ଚାର୍ଜ କରି। ରାତିରେ କରେଣ୍ଟ ମଧ୍ୟ ରହୁନି। ତ ମୁଁ ଏବେ ଯାଉଛି ଫାଷ୍ଟ ଆରୁଷକୁ ଖୁଆଇଦେବି। ସେ ଏବେ ସେଇଠି ମୋବାଇଲ ଧରିକି ଛିଡ଼ା ହେଇଛି। ତ ଏବେ ଆରୁଷ ଖାଇସାରିଲାଣି, ମୁଁ ମଧ୍ୟ ଖାଇସାରିଲିଣି। ତ ଏବେ ଟାଇମ୍ ହେଲାଣି 3:30। ମେଘ ମଧ୍ୟ ଆସିଲାଣି ପୁଣି ଥରେ। ଡେଲି ସବୁବେଳେ ମେଘ ଆସୁଛି, ଖରା ହେଉନି, ମେଘ ଯାଉଛି, ମେଘ ଆସୁଛି, ଏମିତି ଦିନ ସାରା ହେଉଛି। ପବନ ମଧ୍ୟ ଜୋରସେ ହେଉଛି। ଖରାବେଳେ ଜୋରସେ କଳା ହେଇକି ଆକାଶଟା ପୁରା ମେଘ ଜୋରସେ ଆସିଥିଲା, କିନ୍ତୁ ବେଶୀ ବର୍ଷା ହେଇନି। ତ ଏବେ ମୋର ସବୁ କାମ ସରିଗଲାଣି। ଖାଇଲୁ ଆରୁସ୍ ମୁଁ, ତାପରେ ବାସନ ମଜା ମାଜି ହେଲା, ଘର ମଧ୍ୟ ଝାଡ଼ୁ କରି ସବୁ ସାଇଜ୍ କରିସାରିଲିଣି। ଖାଲି ବାହାରେ ଡ୍ରେସ୍ ଶୁଖୁଛି। ଡ୍ରେସ୍ ସକାଳୁ ଶୁଖେଇଛି, କିନ୍ତୁ ଡ୍ରେସ୍ ଶୁଖିନି ଆହୁରି। ତ ଏବେ ଡ୍ରେସ୍ ଆଣିବିନି, ପରେ ରାତିକି ଆଣିକି ରୁମ୍ରେ ଲଗେଇକି ଡ୍ରେସ୍ ଶୁଖେଇବି। ତ ଏବେ ମୁଁ ଯାଉଛି ଅଟା ଦଳିବି। ଅଟା ଦଳିକି ରାତିରେ ମୁଁ ରୁଟି ଆଉ ଗୁଆଁର ଆଳୁ କଷା ବନେଇବି। ତ ସେଇଥିପାଇଁ ରାତି ପାଇଁ ସବୁ ରେଡ଼ି କରିବି ରୋଷେଇ କରିବା ପାଇଁ। ତ ଏବେ ଆସିଲାଣି ମେଘ ଜୋରସେ, ଆକାଶ ପୁରା କଳା ହେଇକି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ମୁଁ ମୋବାଇଲ ଚାର୍ଜ କରିବି। ତ ଆଜିର ଭିଡ଼ିଓ ଯଦି ମୋର ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିଦେବେ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରଖୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।